ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସନ୍ନ୍ୟାସୀ କହିବେ, ତୁ ଏ ଝିଅର ଦଣ୍ଡ ନିଜ ଉପରକୁ ନେଇକି ବହୁତ ବଡ଼ ଭୁଲ କରିଛୁ, ଆଉ ତା'ର ଦଣ୍ଡ ତୁମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଯିଏ ଭୁଲ କରେ ତାକୁ ହିଁ ଦଣ୍ଡ ଦିଆଯାଏ। ଆଦି କହିବେ, ଆପଣ ଭୁଲ କହୁଛନ୍ତି, ଆପଣ ତ ଜଣେ ସାଧୁ ନା, ଆପଣ ଏତିକି କଥା ବୁଝିପାରୁନାହାନ୍ତି? ଯାହା ବି ହେଇଛି ଭୁଲରେ ହେଇଯାଇଛି, ଆଉ ଏଇ କାରଣ ପାଇଁ କୌଣସି ମଣିଷକୁ ଏତେ ବଡ଼ ଦଣ୍ଡ ଦିଆଯାଏନି। ନାରୀକୁ ଅସମ୍ମାନ କରିବା କେତେ ବଡ଼ ପାପ ଆପଣ ଜାଣିନାହାନ୍ତି। ଆପଣଙ୍କୁ ଯଦି ଲାଗୁଛି ମୁଁ ଏମିତି କରିକି ଭଗବାନଙ୍କ ବିରୁଦ୍ଧରେ ଯାଇଛି, ତାହେଲେ ଠିକ୍ ଅଛି, ଭଗବାନ ଯଦି ମୋତେ ଶାସ୍ତି ଦେବେ ତାହେଲେ ମୁଁ ଭୋଗିବାକୁ ରେଡ଼ି ଅଛି। କୁହନ୍ତି ଭଗବାନଙ୍କ ଇଚ୍ଛା ବିନା କିଛି ହୁଏନି। ଆଜି ଯାହା ବି କିଛି ହେଇଛି ତାହେଲେ ଭାବି ନିଅନ୍ତୁ, ଯାହା ବି ହେଇଛି ଭଗବାନଙ୍କ ଇଚ୍ଛାରେ ହିଁ ହେଇଛି। ସନ୍ନ୍ୟାସୀ କହିବେ, ତୁ ଯେଉଁ ଝିଅ ପାଇଁ ଆମମାନଙ୍କ ସହିତ ଯୁକ୍ତି କରୁଛୁ, ସେ ଝିଅ ହିଁ ତୋର ସବୁକିଛି ଛଡ଼େଇ ଦେବ, ତୋ ଅତୀତ, ବର୍ତ୍ତମାନ, ତୋ ଭବିଷ୍ୟତ ସବୁ କିଛି ଛଡ଼େଇ ନେବ। ଆଉ ଏଇଟା ହେଇକି ରହିବ, ଏଇଟା ସ୍ୱୟଂ ମହାପ୍ରଭୁଙ୍କ ଇଚ୍ଛା। ଆଦି କହିବେ, ଆପଣମାନେ ଭୁଲ କହୁଛନ୍ତି, କେବେ ବି ମୋର କଷ୍ଟର କାରଣ ହେଇପାରିବେନି, ଆଉ ଇଏ ହେଉଛନ୍ତି ମୋର ଭବିଷ୍ୟତ। ଯେ ମୁଁ ଆପଣଙ୍କ ସାମ୍ନାରେ କଥା ଦେଉଛି କି ଜୀବନରେ ଯେତେ ବି ଝଡ଼ଝଞ୍ଝା ଆସିଲେ ମୁଁ ତାଙ୍କ ସାମ୍ନାରେ ଏମିତି ରକ୍ଷା କବଚ ହେଇକି ତାଙ୍କ ସହିତ ଛିଡ଼ା ହେବି। ମୋର ଯଦି କେତେବେଳେ ସବୁ ବି ଦେବାକୁ ପଡ଼େ, ମୁଁ ତାହେଲେ ହସି ହସି ଆଙ୍କୁ ସବୁ କିଛି ଦେଇପାରିବି, ହେଲେ ଆଙ୍କ ଆଖିରେ ମୁଁ ଲୁହ ଟୋପେ ବି ଦେଖିପାରିବିନି। ଆଉ ଗୋଟେ କଥା କହିବା ପୂର୍ବରୁ କ୍ଷମା କରିଦେବେ, ସେ ସାଧୁ ହୁଅନ୍ତୁ କି ସନ୍ନ୍ୟାସୀ ହଉ, ଆମେ ତାଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖୁ, କାହିଁକିନା ସେ ସବୁବେଳେ କ୍ଷମା କରିକି ଆମକୁ ଠିକ୍ ରାସ୍ତା ଦେଖାନ୍ତି। ହେଲେ ଆପଣମାନେ ଛୋଟିଆ କଥାକୁ ନେଇକି ଦଣ୍ଡ ଦେବାକୁ ଲାଗିଛନ୍ତି। ଆପଣଙ୍କୁ ଯଦି ଲାଗୁଛି ଆମେ ଦଣ୍ଡ ନ ମାନିକି ଭୁଲ କରିଛୁ, ତାହେଲେ ଠିକ୍ ଅଛି, ଏମିତି ଦଣ୍ଡ ନ ମାନିବାକୁ ଆମେ ପଛେଇବୁନୁ। ସନ୍ନ୍ୟାସୀ କହିବେ, ତୁ ଏଇ ଝିଅ ପାଇଁ ଆମକୁ ଆଙ୍ଗୁଠି ଉଠଉଛୁ, ଝିଅ ସହିତ ତୋର ବି ଶେଷ ହେବ। ତାପରେ ସନ୍ନ୍ୟାସୀମାନେ ସେଠୁ ଚାଲିଯିବେ। ଆଉ ତାଙ୍କର ଘରର ପଣ୍ଡିତ କହିବେ, ଆପଣ ଯେଉଁମାନେ ଯେଉଁଥିପାଇଁ ଡରୁଥିଲେ ତା'ର ସମାଧାନ ମିଳିଯାଇଛି। ତା'ର ସମାଧାନ ହେଲା ଏଇ ଝିଅ ମୁକ୍ତି। ଦୁହିଁଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି, ଆଉ ଏ ଅଭିଶାପ ଦଣ୍ଡ ଆଙ୍କ ପାଖ ବି ମାଡ଼ିବନି, କାହିଁକିନା ଆଙ୍କ ଯୋଡ଼ି ଭଗବାନ ଲେଖିଦେଇଛନ୍ତି। ଆଉ ଇଏ ରାମଚନ୍ଦ୍ର ଯେମିତି ସୀତାଙ୍କୁ ସପୋର୍ଟ କରିକି ସବୁ କଥାରେ ଛିଡ଼ା ହେଉଥିଲେ ତାଙ୍କ ସହ, ଆଦି ବାବା ସେମିତି କରୁଛନ୍ତି। ଆଉ ତାଙ୍କ ଭିତରେ ଥିବା ବିଶ୍ୱାସ ତାଙ୍କ ସମ୍ପର୍କକୁ ବଞ୍ଚେଇ ରଖିବ। ଇଏ ଅଲଗା ହେବେ, ହେଲେ ଏକାଠି ହେବା ପାଇଁ ଆପଣମାନେ ଜମା ଚିନ୍ତା କରନ୍ତୁନି, ଆଙ୍କୁ କେହି ବି ଅଲଗା କରିପାରିବେନି। ତାପରେ ପଣ୍ଡିତ ସେଠୁ ପଳେଇବେ। ତାପରେ ଆଦିଙ୍କୁ ନେଇକି ତାଙ୍କ ଜେଜେବାପା ତାଙ୍କ ରୁମ୍ରେ ଛାଡ଼ିଦେବେ। ତାପରେ ମୁକ୍ତି ଲାଲିଙ୍କୁ ଧରିକି କାନ୍ଦିବେ। ଏବେ ପିଇସି ନାନୀ, ଏତେ ସବୁ ହେଲା ପରେ ବି ଏ ମୁକ୍ତିକି ତୁମେ କେମିତି କହୁଛ ଇଏ ଲକି ଗାର୍ଲ ବୋଲି? ଶୁଣିପାରିଲନି, ଇଏ ଆମ ଘର ପରିବାରକୁ ସମସ୍ତଙ୍କୁ ନଷ୍ଟ କରିଦେବ। ତାପରେ ସେଠୁ ଧନଶ୍ରୀ ରାଗିକି ଚାଲିଯିବେ। ମୁକ୍ତି ଆଦି ସାର୍ଙ୍କ ପାଖକୁ ଆସିବେ, କହିବେ ଜେଜେମା କହିଛନ୍ତି ତମ ପାଦରେ ହଳଦୀ ଲଗେଇଦେବାକୁ। କହିବେ, ତୁମର ଏମିତି ବିହେଭିଅର୍ ଦେଖି ମୁଁ ଇରିଟେଡ଼୍ ହେଇଗଲିଣି, ମୋ ସହିତ ନାଟକ ଏମିତି କ'ଣ ପାଇଁ କରୁଛ? ତମେ ନା ମୋତେ ବୁଝୁଛ ନା ମୋ ଫିଲିଙ୍ଗସ୍କୁ। ମୋ ନଜର ତ ଆମ ସମ୍ପର୍କ ମିଛ ନା, ଆମେ ଖାଲି ଜେଜେମାଙ୍କ ଆଗରେ ଅଭିନୟ କରୁଛେ, ତାହେଲେ ଏତେ ସିମ୍ପାଥି ମୋ ପାଇଁ ଦେଖିବା କିଛି ଆବଶ୍ୟକ ନାହିଁ ମୁକ୍ତି। ଯେତେବେଳେ ଆମ ଜେଜେମାଙ୍କ ସାମ୍ନାରେ ଅଛି ସେସବୁ ଠିକ୍ ଅଛି, ଆଉ ଏବେ ସବୁ ଏ ଡ୍ରାମା କରିବା ବନ୍ଦ କର। ସତ କଥା ହେଲା, ଆଜି ବି ତୁମେ ସେଇ ମୁକ୍ତି ହେଇକି ଅଛ ଯେଉଁ ମୁକ୍ତିକି ମୁଁ ତୁଳସୀପୁରରେ ଦେଖିଛି। ତମେ ଖାଲି ଅନ୍ୟାୟ ସହି ଶିଖିଛ, ଜବାବ ଦେଇ ଶିଖିନ। ମୁକ୍ତି କହିବି, ସେଦିନ ବି ଜବାବ ଦେଇଥିଲି ଆଉ ଆଜି ବି ଫାଇଟ୍ କରୁଛି। ଯଦି ମୁଁ ଦାଦାଙ୍କୁ ଜେଲ୍ ପଠେଇ ନଥାନ୍ତି ଆଉ ଏଠିକି ତାହେଲେ ମୁଁ ଆସିପାରିନଥାନ୍ତି କି ମୋ ପରିବାରଠୁ ଦୂରେଇ ନଥାନ୍ତି। ଆଉ ମୁଁ ଫାଇଟ୍ କରିବା ଆପଣଙ୍କଠୁ ଶିଖିଛି ସାର୍।